ଚୀନର ତିଆନଜିନରେ ଏସସିଓ ସମ୍ମିଳନୀରେ ଏକାଠି ହୋଇଛନ୍ତି ମୋଦି, ପୁଟିନ, ଜିଙ୍ଗପିଙ୍ଗ। ମୋଦି ପୁଟିନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ଏହି ସମୟରେ କିଛି ନିଆରା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ଦେଖିଲେ ବିଶ୍ୱ ରାଜନୀତିରେ ଏକ ନୂଆ ସମୀକରଣର ଆକଳନ କରାଯାଇପାରେ। ତା ସହିତ କିଛି ବିଶ୍ୱସ୍ତରୀୟ ବଡ଼ ପଣ୍ଡାଙ୍କୁ ମିର୍ଚି ଲାଗିଥାଇପାରେ। ଆସନ୍ତୁ ନଜର ପକାଇବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ଗସ୍ତରୁ କ'ଣ ନେଇ ଫେରିଲେ।
ଏହି ଗୋଟିଏ ଫଟୋ ଆଉ ଏହି ଭିଡ଼ିଓ ଇଣ୍ଟରନେଟ୍ରେ ଏବେ ଖୁବ୍ ଭାଇରାଲ ହେଉଛି। କାହାକୁ ମିର୍ଚି ଲାଗୁଥିବ ନିଶ୍ଚୟ। ଯେମିତି ଏହି ଏଆଇ ଫଟୋଟି ଦେଖନ୍ତୁ। ସମ୍ଭବତଃ ଏହି ତିନି ଜଣ ଯେତେବେଳେ ହାତ ମିଳାଉଛନ୍ତି, ମନରେ ମନ ମିଶାଇ ହସୁଛନ୍ତି, ସେପଟେ ଯେମିତି ଟ୍ରମ୍ପଙ୍କର ମନ ଫାଟୁଛି। Tariff pay tariff, tariff pay tariff ଲଗାଇବା ସତ୍ତ୍ୱେ ଏମାନେ ଏବେ ଏତେ ହସୁଛନ୍ତି କେମିତି? ଏହା ବୋଧେ ଭାବୁଥିବେ ଡୋନାଲ୍ଡ ଟାରିଫ ଟ୍ରମ୍ପ। ଏ ଦୃଶ୍ୟ ଥିଲା ଚୀନର ଟିଆନଜିନରେ, ଯେଉଁଠାରେ ଅନୁଷ୍ଠିତ ହୋଇଥିଲା ସାଂଘାଇ ସହଯୋଗ ସଂଗଠନ ଏସସିଓର ବୈଠକ। ଖାଲି ଟ୍ରମ୍ପଙ୍କୁ ମିର୍ଚି ଲାଗିନି, ଆଉ ଜଣେ ସେଇଠାରେ ମଧ୍ୟ ଥିଲେ, ତାଙ୍କୁ ବି ଟିକେ ମିର୍ଚି ଲାଗିଛି ବୋଲି ଚର୍ଚ୍ଚା ତ ହେଉଛି। ସେହବାଜ ସରିଫ ଏସସିଓର ସଦସ୍ୟ ଭାବେ ବୈଠକରେ ଉପସ୍ଥିତ ଥିଲେ। ହେଲେ I କ୍ୟାଚର ହୋଇଥିଲେ ଏହି ତିନି ନେତା। ଆଉ ଏସବୁ ଭିତରେ ଏସସିଓ ଆତଙ୍କବାଦକୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଭାବେ ଗ୍ରହଣ କରିଥିବା ବେଳେ ଆତଙ୍କବାଦୀ ଜବତ ହେବା ଦରକାର ବୋଲି ସ୍ୱୀକାର ମଧ୍ୟ କରିଥିଲେ। ଏହା ହିଁ ସରିଫଙ୍କ ଆଗରେ ମୋଦିଙ୍କ magic.
Modi is right, and it is good that he has repeated it. But whether there will be a mention of, quote, cross-border terrorism, unquote, in the final communique, we have to wait and see.
ଏସସିଓ ବୈଠକ ପରେ ଏ ଫଟୋଟି ବି ଦୃଷ୍ଟି ଆକର୍ଷଣ କରୁଛି। ଗୋଟିଏ ଗାଡ଼ିରେ ଏକାଠି ବାହାରିଥିଲେ ପୁଟିନ ଏବଂ ମୋଦି। ଉଭୟ ଦ୍ୱିପାକ୍ଷିକ ବୈଠକରେ ବସିଥିଲେ। ଟେବୁଲର ଗୋଟିଏ ସାଇଡ୍ରେ ଟିମ୍ ରୁଷିଆ, ଅନ୍ୟପଟରେ ଟିମ୍ ଇଣ୍ଡିଆ, ଯେଉଁଥିରେ ଅଜିତ ଡୋଭାଲଙ୍କ ଭଳି ଅଧିକାରୀମାନେ ମଧ୍ୟ ସାମିଲ ହୋଇଥିଲେ। 40 ମିନିଟ୍ ଧରି ମୋଦି ଓ ପୁଟିନଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ସତେ ଯେମିତି ପରସ୍ପରକୁ ଆଶ୍ୱାସନା ଦେଉଥିଲେ, ବନେ ଚାହେ ଦୁଶ୍ମନ ଜମାନା ହମାରା, ସଲାମତ ରହେ ଦୋସ୍ତାନା ହମାରା। ଯାହା ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ବ୍ୟାଖ୍ୟା କରିଥିଲେ। ବହୁ କଠିନ ସମୟରେ ଭାରତ ରୁଷ ଏକାଠି ଛିଡ଼ା ହୋଇଛନ୍ତି। ୟୁକ୍ରେନରେ ଶାନ୍ତି ପ୍ରତିଷ୍ଠା ପାଇଁ ନିକଟରେ କରାଯାଇଥିବା ସବୁ ପ୍ରୟାସକୁ ଭାରତ ସ୍ୱାଗତ କରୁଛି ବୋଲି ମୋଦି କହିଛନ୍ତି।
कठिन से कठिन परिस्थितियों में भी भारत और रूस हमेशा कंधे से कंधा मिलाकर चले हैं। हमारा करीबी सहयोग न केवल दोनों देशों के लोगों के लिए बल्कि वैश्विक शांति, स्थिरता और समृद्धि के लिए महत्वपूर्ण है। एक्सेलेंसी, यूक्रेन में चल रहे संघर्ष के विषय में हम लगातार चर्चा करते रहे हैं। हाल में किए गए शांति के सभी प्रयासों का हम स्वागत करते हैं।
ଏତିକି ବେଳେ ଭାରତରେ ଆମେରିକା ଦୂତାବାସ ଟ୍ୱିଟ୍ କରି ଲେଖିଛି ଯେ ଆମେରିକା ଭାରତ ମଧ୍ୟରେ ସମ୍ପର୍କ ଓ ଭାଗିଦାରୀ ନୂଆ ଶିଖର ଛୁଉଁଛି, ଯାହାକି ଏକବିଂଶ ଶତାବ୍ଦୀର ନିର୍ଣ୍ଣାୟକ ମୋଡ଼ ନେବ। ସେପଟେ ଚୀନରେ ନୂଆ ସମ୍ପର୍କର ନୂଆ କାହାଣୀ ଲେଖି ପ୍ରଧାନମନ୍ତ୍ରୀ ମୋଦି ସ୍ୱଦେଶ ଫେରିଛନ୍ତି। Bureau report, News 7।